ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ଆସି ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ପଛପଟେ ଦେଖିପାରୁଥିବେ ପୁରା ଲମ୍ବା ହେଇକି ଏମିତି ଗାଡ଼ି ପୁରା ଏମୁଣ୍ଡୁ ସେମୁଣ୍ଡୁ। ପ୍ରସାଦ ଆଉ ଖାଅ, ଭଲ ଲାଗୁଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଥମ ଭିଡ଼ିଓ 2023ର। ତ ସମସ୍ତଙ୍କୁ 2023ର ହାପି ନ୍ୟୁ ଇୟର୍ ଆଉ ସମସ୍ତଙ୍କୁ ବହୁତ ସାରା ବଧାଇ ଆଉ ଶୁଭକାମନା। ସମସ୍ତଙ୍କର ଯେଉଁ ଅଛି ସବୁ ଆଶା ସବୁ ପୂରଣ ହଉ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଦିନରେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ଆମେ ସମସ୍ତେ, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହୁଥିଲି, ଆମେ ଯାଉଛୁ ମନ୍ଦିର। ତ ଏବେ ସମସ୍ତେ ରେଡ଼ି ହେଇକିରି ବସିଗଲେଣି, ପୁରା ସବୁ ପୁରା ସଜବାଜ ହେଇକିରି। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ ଆଉ ମନ୍ଦିର ଯିବା। ଆମେ ଯାଉଛୁ ଆଜି ଜଗନ୍ନାଥ ମନ୍ଦିର ଖାରଗଡ଼ ଯାଉଛୁ। ତ ଚାଲନ୍ତୁ ଯାଇକି ପହଞ୍ଚିବା। ଏବେ ଟାଇମ୍ ହେଲାଣି ଆସିକି 11:30। ଆମକୁ ଯାଇକି 12:30 ଭିତରେ ପହଞ୍ଚିଗଲେ ଭଲ, ଦର୍ଶନ କରିକି ପ୍ରସାଦ ପାଇକିରି ଆମେ ଫେରିବା।
ତ ଏବେ ଆମେ ସମସ୍ତେ ବାହାରି ଗଲୁ ମନ୍ଦିର। ଆଉ ମନ୍ଦିର ଦେଖେଇଲାଣି ମାନେ ମ୍ୟାପ୍ରେ ଗୋଟେରେ ପହଞ୍ଚିବୁ ବୋଲି। ତ ଦେଖାଯାଉ ଯାଇକିରି ମାନେ।
ଗୋଟେ ନୁହଁ, 12:43 ଦେଖୁଛି।
ହଁ, 12:43 ଦେଖାଉଛି। ତ 12:30ରୁ 12:45 ଭିତରେ ପହଞ୍ଚିଗଲେ ଭଲସେ ଟିକେ ଦର୍ଶନ କରିହବ। ତ ଏବେ ଚାଲନ୍ତୁ ଯିବା। ଆଉ ସମସ୍ତେ ମାନେ ଆଜି ନୂଆ ବର୍ଷରେ ଜଗନ୍ନାଥଙ୍କ ଦର୍ଶନ କରିକିରି ଆସିଲେ ଭଲ ଲାଗିବ। ତ ଏବେ ଯିବା, ମନ୍ଦିରରେ ଦର୍ଶନ କରିକିରି ଆସିବା। ଆଉ ସମସ୍ତଙ୍କର ଆଜି ନୂଆ ବର୍ଷରେ।
ନୂଆ ବର୍ଷରେ ନୂଆ ଦିନ, ନୂଆ ବର୍ଷ, ନୂଆ ସମୟ, ସବୁଥିରେ ତ ନୂଆ ଆଉ।
ହଁ। ହଁ।
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ଆସି ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ପଛପଟେ ଦେଖିପାରୁଥିବେ ପୁରା ଲମ୍ବା ହେଇକି ଏମିତି ଗାଡ଼ି ପୁରା ଏମୁଣ୍ଡୁ ସେମୁଣ୍ଡୁ। ମାନେ କେତେ ଓଡ଼ିଆ ଲୋକ ଅଛନ୍ତି ଏଠି ଭାବନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଭିଡ଼ ମାନେ ପୁରା ରୋଡ଼ ପୁରା ଟ୍ରାଫିକ୍, ଖାଲି ଭିଡ଼ ଦେଖନ୍ତୁ, ପୁରା ଖାଲି ଏମୁଣ୍ଡୁ ସେମୁଣ୍ଡୁ ପୁରା ଖାଲି ଗାଡ଼ି ନୁହଁ, ସବୁ ଓଡ଼ିଆ ଲୋକ, ପୁରା ଖଚାଖଚ ଭିଡ଼। ଏବେ ଏଠି ଭୋଗ ନେଇକି ଚାଲିଲୁ ଉପରକୁ। ନେଇକି ଦେଇଦିଅ ଭାଇନାଙ୍କୁ। ଆଜି ପ୍ରଭୁ ପୁରା ମସ୍ତ ସଜେଇବା ହେଇଯାଇଛନ୍ତି ନା, ପୁରା ରାଜା ରାଣୀ ବେଶ।
ଲଗେଇ ଦେଇକି ଆସୁଛି, ଦୀପଟା ଲଗେଇ ଦେଇକି ଆସୁଛି।
ହଁ। ହଁ ଭାଇନା।
ମାନେ ମୁଁ ଆଉ ଗୋଟେ ମାଉସୀ ଭିତରେ ଯାଇ ମୁଁ ଦେଖେ ବ୍ଲଗରେ ତ।
ଆଜ୍ଞା।
ହଁ, ଭିଭିଆନା ଆସିବାଟା ବି ଦେଖେ। ଆମେ ଥାନେରେ ରହୁଛୁ, ଭିଭିଆନା ପାଖରେ ରହୁଛୁ।
ଆଚ୍ଛା, ଥାନେରେ ରହୁଛନ୍ତି ଆପଣ? ଥାନେରେ ଆସିଛନ୍ତି ଏବେ?
ହଁ, ଥାନେରେ।
ଆମେ ବି ଥାନେରେ ଅଛୁ। ତ ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼ ହେଇଛି ଭିତରେ, ମନ୍ଦିର ଭିତରେ ପୁରା ଗହଳି, ମାନେ ସାଂଘାତିକ ଗହଳି ହେଇଛି ଆଜି। ଲୋକ ଦେଖନ୍ତୁ ତଳେ
ଖାଇବା ଅଲରେଡି କେତେ ଯେ ସରିଲାଣି।
ଖାଇବାର, ସେଠି ଖାଲି ଦେଖନ୍ତୁ ସେ ପତ୍ର ଗଦା ହେଇଛି, ମାନେ ପୁରା ନନଷ୍ଟପ୍ ଖାଇବା ଚାଲିଛି, ନନଷ୍ଟପ୍। ଲୋକ ବି ଏପର୍ଯ୍ୟନ୍ତ ବି ଆସୁଛନ୍ତି, ଗାଡ଼ି ରଖିବାକୁ ମାନେ ପୁରା ଜାଗା ନାହିଁ। ଏପର୍ଯ୍ୟନ୍ତ ଦେଖନ୍ତୁ ଖାଇବାର ଲାଇନ୍ ଲାଗିଛି।
ଆରେ ଟିକେ ପୋଡ଼ ଖାସ୍ତା ଗଜା କରନ୍ତୁ।
ଇଏ ଭଲ ନୁହଁ, ଏ ଲାଷ୍ଟ ଟାଇମ୍ ଆମେ ଖାଇନଥିଲେ କି ଖାସ୍ତା ଗଜା ଅଲଣାକୁ ପୋଡ଼ ହେଉଛି ବିଣ୍ଡି, ସୁଜି ବିଣ୍ଡି।
ସେଇ ଦେଖିବା ଟେଷ୍ଟ।
ନା ଟେଷ୍ଟ କିଛି ନାହିଁ, ସେ ଯିବନି ଘରକୁ, ଖାଇବ ଯଦି ଏଇଠି ଖାଅ। ଆଜି ବହୁତ ଲୋକ ନା, ତ ସାଙ୍ଗେ ସାଙ୍ଗେ ଇଏ କରିକିରି ଦର୍ଶନ ପାଇଁ ଖୋଲିଦେଲେ।
ଖାଲି ଟିକେ ଠାକୁରଙ୍କ ଇଏ।
ଆଉ ଆମ କୁନି ସବସ୍କ୍ରାଇବର ଏ।
ଚାଲ ଯିବା ତଳକୁ। ଆପଣ ପ୍ରସାଦ କ'ଣ ପାଇଲେଣି?
ଆମେ ଆକ୍ଚୁଆଲି ଆସୁନୁ, ଆମେ ଏଇଠି ହିଁ ରହୁଛୁ ଖାରଘରରେ।
ଆଚ୍ଛା,
ଆସନ୍ତୁ କେବେ।
ହଁ, କେବେ ପ୍ଲାନ୍ କରିବା।
ତାଙ୍କର ବେବି ହେଲା ପରେ ଆସିବେ। ଅଙ୍କଲ ଆଣ୍ଟି ଆପଣ ଅଛନ୍ତି ତ, ଆପଣ ଆସନ୍ତୁ। ଆମେ ଏଇ ସେକ୍ଟର 30ରେ ରହୁଛୁ ଖାରଘର।
ତ ଏବେ ଆମେ ଲାଇନରେ ଲାଗିଛୁ ସମସ୍ତେ ପ୍ରସାଦ ପାଇଁ। ଆଉ ପ୍ରସାଦରେ ପୁରା ଏମିତି ଲମ୍ବା ଲାଇନ, ଲୋକମାନେ ପୁରା ଅସମ୍ଭାଳ ଲୋକ ଆଜି। ଇଏ ନିଅନ୍ତୁ ଭାଇନା, ଚାରିଟା।
ଦି ଦିଟା ସ୍ପୁନ୍ ଦଉଛନ୍ତି, ଗୋଟେ ନଳି ଦିଅନ୍ତୁ। ଚାଉଳ ଗୋଟେ ନେହା ସ୍ପୁନ୍, ବାସ୍ ବାସ୍। ଫୋପଡ଼ା ହେଉଛି ମାଗୁଣି ଭାଇ, ଫୋପଡ଼ା ହେଉଛି ସାଡ଼େ ଚାଉଳ। ତମେ କମ ଦିଅ, ଗୋଟାଏ ନେହା ସ୍ପୁନ୍ ଯିଏ ଖାଇବ ଆସନ୍ତୁ। ଏତିକି ତ ଦେଇପାରିବୁନି ନା? ଯାହା ଅଧିକା ଅଧିକା ମାଗି ନଉଛନ୍ତି, ଖାଇବେନି ମାଗିନୁ।
ଆଉ ଟିକେ ଦିଅ। ଆଉ କ'ଣ ଡବଲ କିଏ ଆସିବ? ମୁଁ କହିଲି ଡବଲ ଏ ଗହଳିରେ କିଏ ଆସିବ? ଆସିଲା ବେଳକୁ
ଆରେ ଆସନ୍ତୁ, କିଛି ଅସୁବିଧା ନାହିଁ, ଆସନ୍ତୁ ଆସନ୍ତୁ।
ଭାଇରେ ଲୁଣ ଉପରେ। ତ ଫ୍ରେଣ୍ଡସ୍, ଏବେ ଆମେ ବସିଲୁ ପ୍ରସାଦ ପାଇଁ। ଆଉ ଆଜି ପ୍ରସାଦ ହେଇଛି ଦେଖିପାରୁଥିବେ। ଇଏ ଗୋଟେ ମଟର ତରକାରୀ କରିଦେଇଛନ୍ତି ଆଜି। ଆଉ ନା ମଟର ତରକାରୀ, ଭାତ, ଡାଲମା, ତା ସାଙ୍ଗରେ ଶାଗ, ଇଏ ଖଟା, ଆଉ ଖଟା, ତା ସାଙ୍ଗରେ କ୍ଷୀରି, ବୁନ୍ଦି। ଆଉ ଚାଲ ପ୍ରସାଦ ଆଉ ଖାଅ, ଭଲ ଲାଗୁଛି। ବହୁତ ଜୋରେ ଭୋକ ହେଲାଣି, ଚାଲନ୍ତୁ ଖାଇବା। ଏଇ ଜିନିଷର ବାସ୍ନା କେମିତି ପ୍ରସାଦ ଭଳିଆ ଆସେ ନୁହଁ, ଯେମିତି ହେଇଥାଉ ମନ୍ଦିରର ରୋଷେଇ ଅଲଗା। ତ ସାଙ୍ଗମାନେ, ଏବେ ଏଠୁ ଦର୍ଶନ ସରିଲା ଆଉ ପ୍ରସାଦ ଖାଇବା ବି ସରିଲା ମନ୍ଦିରରୁ। ବହୁତ ହି ବଢ଼ିଆ ଲାଗିଲା, ମଜା ଆସିଲା। ଆଜି ବହୁତ ସାରା ଓଡ଼ିଆ ଲୋକ ଆମର ସବୁ ଏକାଠି, ଆଉ ବହୁତ ଜଣ ସବସ୍କ୍ରାଇବର ବି ଆମର ଏଠି ଆଜି ଦେଖା ହେଲେ, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଯିବା ଏବେ ଘରକୁ। ଆମେ ଯାଉଛୁ ଗାଡ଼ି ପାଖକୁ। ଆମେ ଗାଡ଼ିଟା ଟିକେ ଆଗରେ ରଖିଦେଇଥିଲୁ, କାରଣ ମନ୍ଦିର ପାଖକୁ ଏକଦମ ନେଇକି ଆସିଲୁ, ଜଷ୍ଟ 100 ମିଟର ଦୂରରେ ରଖିଦେଲୁ। ଏତେ ଭିଡ଼ ଥିଲା ଯେ ନେଇକିରି ଆସିବା ପସିବଲ୍ ନଥିଲା। ଏବେ ଧୀରେ ଧୀରେ ଟିକେ ଖାଲି ହେଲାଣି ଗାଡ଼ି, ତଥାପି ବହୁତ ଲୋକ ଅଛନ୍ତି। ଏବେ ଡବଲ ଲାଇନ୍ ଚାଲିଛି ଖାଇବା ପାଖରେ, ମାନେ ଏତେ ଲୋକ, ପାଖାପାଖି ମୋତେ ଲାଗୁଛି ବୋଧେ ଆଜି 1000 କି 1500 ଲୋକ ବୋଧେ ଆଜି ମାନେ ମନ୍ଦିରରେ ଖାଲି ପ୍ରସାଦ ଖାଇଥିବେ, କି ତାଠୁ ଅଧିକା ବି ହେଇଥିବେ। କାରଣ ପ୍ରସାଦ ଖୋଲା ହେଲାଣି 11ଟା ବେଳଠାରୁ, ଆସିକି 2:30 ବାଜିଲାଣି, ଏପର୍ଯ୍ୟନ୍ତ ବି ଲୋକ ନନଷ୍ଟପ୍ ଚାଲିଛନ୍ତି। ତ ବହୁତ ହି ମଜା ଲାଗିଲା। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଯାଇକି ସକାଳୁ ଉଠା ହେଲାଣି, ବୋଉ ହେରିକା ସବୁ ଉଠିଲେଣି ଶାମ୍ବ ଦଶମୀ ପାଇଁ, ତ ଯାଇକି ଟିକେ ରେଷ୍ଟ କରିବା।
ତ ଏବେ ଆମେ ମନ୍ଦିରରୁ ଆସିଲା ପରେ ଏବେ ସନ୍ଧ୍ୟା ହେଇଗଲାଣି ଆଉ ସମସ୍ତେ ଟିକେ ଅଳ୍ପ ସମୟ ଶୋଇ ପଡ଼ିଥିଲେ। ଆଉ ଏବେ 7ଟା ବାଜିଗଲାଣି। ବୋଉ ତାଙ୍କର ସନ୍ଧ୍ୟା ଫନ୍ଧ୍ୟା ଆଜି ସବୁ ଦେଇ ଦେଇଛନ୍ତି। ଆଉ ଏଠି ଏବେ ସେ କହିଲେ ନଳି ଯେଉଁ ଖାଇବା ପାଇଁ, ତ ଏଠି ତେଲ ବସେଇଥିଲେ କଡ଼େଇ, ଆଉ ଏବେ ନଳି ଛାଣୁଛନ୍ତି। ଆଉ ରାତିକି ପୁରୀ ଆଉ ମଟର ତରକାରୀ ହେବ। ତ ଚାଲନ୍ତୁ, ଗରମା ଗରମ ନଳି ଛଣା ହେଇଗଲେ ଖାଇବା ନଳି। ନା, ହେଇଯିବ ସେତିକି, ବେଶୀ ଛାଣନା। ସେ ନଳି ବି ଥୁଆ ହେଇଛି, ସେଇ ଯାହା ଏଇନା ଖାଇବେ। ଆଉ ଇଏ ପୁରା ଛୋଟ ଛୋଟ ନଳି। ଆସ, ନଳି ଖାଇବ ଆସ। ଏବେ ଫାଇନାଲି ଆସିକିରି ନଳି ଖାଉଛନ୍ତି ବସିକିରି ଏଠି।
ଗରମ ଗରମ ନଳି ସବୁ ବଢ଼ିଆ ଲାଗେ। ସନ୍ଧ୍ୟାବେଳେ ଶୋଇକି ଉଠିବ ଖାଇବ, ଯୋଉ ବାଧା ଲାଗୁଥିଲା, ଯିବା 50 ଆସିବା 50, 100 kilometre driving.
100 କିଲୋମିଟର ବା।
ତାପରେ ମୁଁ ଆସିକି ସେମିତି ତ ସକାଳୁ ଉଠା ହେଇଥିଲା, କୁଆଡ଼େ ଶୋଇଛି। କାଲି ତ ଶୋ ଶୋ ହେଇଗଲା କେତେଟା 1 1:30। ସକାଳୁ ପୁଣି 8ଟା। ତମେ ତ ବହୁତ ଜଲ୍ଦି ଉଠିଛ ସବୁ। ଚାଲନ୍ତୁ ନଳି ଖାଇବା ଆଉ ପିଲାଦିନର ଯୋଉ ପୁରୁଣା ସ୍ମୃତିକି ମନେ ପକେଇବା। ତାପରେ ରାତିକି ଆଜି ସ୍ପେଶାଲ ମୋର ଫେଭରାଇଟ୍ ଅଛି ପୁରୀ ମଟର ତରକାରୀ।
ଟଙ୍କାଟାରେ ଚାରିଟା ନଳି ସ୍କୁଲରେ ମିଳେ।
ସ୍କୁଲ ଗଲାବେଳକୁ ଖାଇକି ଯିବ। ସେ ପୁଣି କଣ ସେମିତି ଏମିତି ହାତରେ ବସିଥିବ, ଏ ଟିକେ ଟିକେ ଖିଆ ହଉଥିବ, ସରିଯିବ ନା।
ହଁ,
ସେ ବଡ ବଡ ଆସେ।
ସେ ବଡ଼ ସାଇଜ ଚାରିଟା ଆଉ।
ହଁ, ଆଉ ଏମିତି ଥିଲେ 7 8ଟା କି 10ଟା ଥାଏ, ଗୋଟେ ନାଲି ନୀଳି।
ସେଇ ନଳି ଯେ ସରୁ ସରୁ ଟିକେ ବଡ ବଡ।
ହୁଁ, ଭଲ ଲାଗେ। ତ ସାଙ୍ଗମାନେ, ଆଜି ନୂଆ ବର୍ଷ ସ୍ପେଶାଲ ପୁରୀ ଆଉ ସେ ମଟର ତରକାରୀ ପାଇଁ ଚାଲିଛି ସବୁ କଷାକଷି। ବୋଉ ଏଠି ବସି ପୁରୀ ବେଲୁଛି ଆଉ ଲୁଇ ଏଠି ପୁରୀ।
ସାଧା ବାରରେ ତ ନ୍ୟୁ ଇୟର ପଇଲେ ପୁରୀ ମଟର ତରକାରୀ ସିମେଇ ଆଉ
ପୁରୀ ମଟର ତରକାରୀଟା ବେଷ୍ଟ ଜିନିଷ, ନହେଲେ ତ ମଟନ ଫଟନ ହବ ଆଉ। ହଁ, ଆମର
ମାନେ ସାଧା ବାରରେ ତ ନୂଆ ବର୍ଷ ପଡ଼ିଲେ ପୁରୀଟା କମ୍ପଲସରି।
କମ୍ପଲସରି, ସେଟା ତ ମେନ୍ ଜିନିଷଟା। ଇଏ ତ ପିଲାବେଳୁ ଜନ୍ମଦିନ ଯଦି ପଇଲା ସାଧା ହେବାରେ ତାହେଲେ ପୁରୀ ଡାଲମା କ୍ଷୀରି, ଆଉ ଯଦି ଆଉ ଗଣେଶ ପୂଜା ଇଏ ତ ସବୁ ପୁରୀ ଡାଲମା।
ହଁ।
ତ ନୂଆ ବର୍ଷରେ ପୁରୀ ଡାଲମା, ପୁରୀ ମଟର ତରକାରୀ। ଆଉ ତା ସାଙ୍ଗରେ ମୁଁ ଏଠି ବସି ଟିକେ କାମ କରୁଛି, ମୋର ଅଫିସ୍ କାମ। ଆଉ ତା ସାଙ୍ଗରେ ବସି ଦେଖୁଛି ରାମ ସେତୁ। ଅଲରେଡ଼ି ଆମାଜନ୍ ପ୍ରାଇମ୍ରେ ଆସିଯାଇଛି, ଯେଉଁମାନେ ଦେଖିନଥିବେ ଯାଇକି ଦେଖିନେବେ। ଆଉ ଆଜି ମନ ବହୁତ ଦୁଃଖ, ଦୁଇଟା ମାଛ ମରିଯାଇଛନ୍ତି, ମନଟା ଭାରି କଷ୍ଟ ଲାଗିଲା। ମାନେ ନୂଆ ବର୍ଷରେ ଦୁଇଟା ଫିସ୍ ଡେଡ଼୍, ଆଉ ଗୋଟେ ଏଇଟା ମରିବ ମରିବ ବୋଲି ହେଉଛି। ଇଏ ଯଦି ମରିଗଲା ଆହୁରି ଦୁଃଖ ଲାଗିବ, ମାନେ ପୁରା ଆକ୍ୱାରିୟମ୍ ଖାଲି ହେଇଯିବ, ପୁଣି ଦୁଇ ତିନିଟା ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ବୋଉ ମରିଗଲେ ମାଛ, ଲୁଇ ମରିଗଲେ ମାଛ,
ମାଛଙ୍କ ଅବସ୍ଥା ଭଲ ନାହିଁ।
ଭାରି ଦୁଃଖ ଲାଗିଲା। କିନ୍ତୁ ଭାରି ସୁନ୍ଦରିଆ ଦେଖାଯାଆନ୍ତି ସେ ଗୋଲ୍ଡ ଫିସ୍ଟା।
ତିନିଟା ଦୁଇଟା ପାଞ୍ଚଟା ମାଛ।
କେତେ ମୋତେ ବେଶୀ ବାଧିଲା ଗୋଲ୍ଡ ଫିସ୍ଟା, କାରଣ ସେଟା କେତେ ଦିନ ହେଲାଣି ଥିଲା ନା।
କେତେ ଦିନ ଆଉ ଥିଲା କହିଲ?
ମାନେ ଆମ ଘର ଚେଞ୍ଜ ହେଲା, ସେ ସେତିକି ପାଣିରେ ତାଙ୍କ ଥଳି ଫାଟି ଯାଇଥିଲା, କିନ୍ତୁ ସେ ମରିନଥିଲେ। କ'ଣ ହେଲା ମରିଗଲେ। ଆଉ ଶୀତ ଦିନ ମରିଯାଉଛନ୍ତି କି କ'ଣ ଜଣା ନାହିଁ। ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଯେମିତି କହୁଥିଲି ମଟର ତରକାରୀ ହେଇଛି ଆଉ ତା ସାଙ୍ଗରେ ଛଣା ହେଇଛି ପୁରୀ। ତ ଚାଲନ୍ତୁ ଖାଇବା ଆଉ ନ୍ୟୁ ଇୟର୍କୁ ଆଉ ଥରେ ସେଲିବ୍ରେଟ୍ କରିବା। ମୋ ବୋଉକୁ ନିଦ ମାଇଲାଣି ପ୍ରବଳ ଜୋରେ, କେମିତି ଖାଇକିରି କିଏ କୁଆଡ଼େ, କାରଣ ଖରାବେଳେ ଆଜି ଏତିକି ଶୀତ ମୁଁ ଶୋଇପାରିଲିନି ଖରାବେଳେ,
ଶୀତ ହେଲାଣି ପ୍ରବଳ। ମୁଁ କଣ ହେଲି ବାପାଙ୍କୁ ପଚାରିଲୁ, ମୁଁ ପୁରା ମୋ ମୁଣ୍ଡ ପୁରା ମାରିଗଲା।
କାରଣ ସିଏ ଫ୍ୟାନ୍ ଲଗେଇ ଦେଇଛି, ମାନେ ଯେଉଁ ଶୀତ।
ଇଏ ଅଳ୍ପ ଗ୍ଲାସ ଖୋଲି ଦେଇଛନ୍ତି, ଶୀତରେ ଶୀତରେ ଉଠିଗଲି, ମାନେ ମୁଣ୍ଡ ଆଉ ସହିପାରିଲିନି ସେ ଘରେ।
ଆଜି କିନ୍ତୁ ବେଶୀ ଶୀତ ହେଉଛି। ନା, ମୋତେ ସେମିତି କିଛି ନାହିଁ, କିନ୍ତୁ ମାନେ ଏତେ ଥଣ୍ଡା ହେଲା ଯେ ନିଦଟା ଠିକ୍ସେ ହେଲାନି, ଖାଲି ଶୀତୁଆ ଶୀତୁଆ ଲାଗିଲା।
ସେଇ ତ ଶୀତ ଶୀତ ମତେ ସେମିତି ଲାଗିଲା।
ତ ସାମାନେ ଚାଲନ୍ତୁ ଖାଇବା, ବହୁତ ଜୋରେ ଭୋକ ହେଲାଣି। ସନ୍ଧ୍ୟାବେଳେ ଦୁଇଟା ନଳି ଛଣା ହେଇକିରି ଖିଆ ହେଇଥିଲା, ଆଉ ଖରାବେଳେ ତ ପ୍ରସାଦ ପାଇଥିଲୁ ମନ୍ଦିରରେ। ଆଉ ସକାଳୁ ଯାହା ଯେମିତି ବାପା ଆଉ ବୋଉ କିଛି ଖାଇନଥିଲେ, ଆମେ ଟିକେ ଚୁଡ଼ା ଖାଇଦେଇକି ଯାଇଥିଲୁ। ତ ଚାଲନ୍ତୁ ଏବେ ଖାଇବା ଆଉ ଏନ୍ଜୟ କରିବା ନୂଆ ବର୍ଷଟାକୁ ଆଉଥରେ। ଗୋଟେ ମାନେ ପିଲାଦିନେ ଯେମିତି ପୁରୀ ମଟର ତରକାରୀ, ପୁରୀ ଡାଲମା ଯଦି ବାର ପଡ଼ିନଥିବ ଯେମିତି କହୁଥିଲି ସେମିତି ଖାଇକିରି ଏନ୍ଜୟ ହୁଏ, ସେମିତି ଆଉଥରେ କରିବା। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍। ସମସ୍ତେ ସେଫଲି ଏନ୍ଜୟ କରିଥିବେ ମୁଁ ଭାବୁଛି। ଆଉ ଗୋଟେ ନୂଆ ବର୍ଷକୁ କିଛି ଗୋଟେ ନୂଆ ଆଶା ନେଇକରି ସମସ୍ତେ ଆରମ୍ଭ କରନ୍ତୁ, ଆଉ ଭଗବାନ ସମସ୍ତଙ୍କ ଆଶା ପୂରଣ କରନ୍ତୁ। ତ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।